କରଞ୍ଜିଆ ଏବଂ ଯଶୀପୁର ନିର୍ବାଚନ ମଣ୍ଡଳୀରେ ବିଜେପିର ବିଜୟ। ଚଳିତ 2024 ସାଧାରଣ ନିର୍ବାଚନରେ ଯଶୀପୁର ଏବଂ କରଞ୍ଜିଆ ନିର୍ବାଚନ ମଣ୍ଡଳୀରେ ବିଜେପି ବାଜିମାତ କରିଛି। ଯଶୀପୁର ନିର୍ବାଚନ ମଣ୍ଡଳୀରେ ଦ୍ୱିତୀୟ ଥର ପାଇଁ ଗଣେଶ ରାମ ସିଂ ଖୁଣ୍ଟିଆ ବିଜେପି ଦଳରୁ ବିଜୟ ହୋଇଥିବା ବେଳେ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଚକ୍ରଧର ହେମ୍ବ୍ରମଙ୍କୁ ବିପୁଳ ବ୍ୟବଧାନରେ 34,311 ଖଣ୍ଡ ଭୋଟରେ ହରାଇ ଦ୍ୱିତୀୟ ଥର ପାଇଁ ଯଶୀପୁର ନିର୍ବାଚନ ମଣ୍ଡଳୀର ବିଧାୟକ ଭାବେ ଗଣେଶ ରାମ ସିଂ ଖୁଣ୍ଟିଆ ନିର୍ବାଚିତ ହୋଇଛନ୍ତି। ଗଣେଶ ରାମ ସିଂ ଖୁଣ୍ଟିଆ 84,787 ଭୋଟ ପାଇଥିବା ବେଳେ ବିଜେଡିର ପ୍ରାର୍ଥୀ ଚକ୍ରଧର ହେମ୍ବ୍ରମ 35,796ଟି ଭୋଟ ପାଇଥିଲେ। ସେହିପରି କରଞ୍ଜିଆ ନିର୍ବାଚନ ମଣ୍ଡଳୀରେ ବିଜେଡି ପ୍ରାର୍ଥିନୀ ତଥା ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମଙ୍କୁ ହରାଇ ପଦ୍ମଚରଣ ହାଇବ୍ରୁ କରଞ୍ଜିଆ ନିର୍ବାଚନ ମଣ୍ଡଳୀରେ ବିଜୟୀ ହୋଇଛନ୍ତି। ଗତ 4 ଦଶନ୍ଧି ଧରି କରଞ୍ଜିଆ ନିର୍ବାଚନ ମଣ୍ଡଳୀରେ ବିଜେଡି ଶାସନ କରୁଥିବା ବେଳେ ଚଳିତ ବର୍ଷ କରଞ୍ଜିଆ ଲୋକେ ପରିବର୍ତ୍ତନ ଆଣିଛନ୍ତି। ତେବେ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମଙ୍କୁ 29,274 ଖଣ୍ଡ ଭୋଟରେ ହରାଇ ବିଧାୟକ ଭାବେ ପଦ୍ମଚରଣ ହାଇବ୍ରୁ ବିଜୟ ଲାଭ କରିଛନ୍ତି। ବିଜେପି ମୋଟ 65,170 ଏବଂ ବିଜେଡି 35,796ଟି ଭୋଟ ପାଇଛି।
ଦେଖନ୍ତୁ, ମୁଁ ଆଗରୁ ବି କହିଛି, ମାଆଙ୍କର ପବିତ୍ର ଜାଗାରୁ, ମା କେଚକେଶ୍ୱରଙ୍କ ପବିତ୍ର ଜାଗାରୁ ଆପଣମାନେ ଯେତେବେଳେ ପଚାରୁଥିଲେ, ମୁଁ କ'ଣ କହିଥିଲି? କହିଥିଲି 2024 ନିର୍ବାଚନ ପରିବର୍ତ୍ତନର ନିର୍ବାଚନ ଏବଂ ବିକାଶ ନିର୍ବାଚନ ହେବ ବୋଲି ଏବଂ ଆମେ ବହୁ ପରିମାଣରେ ବିଜୟ ଲାଭ କରିବୁ। ଏଇଟା ଯଶୀପୁର ଜନସାଧାରଣଙ୍କର ଆଶୀର୍ବାଦ। 25 ବର୍ଷ ପରେ ଓଡ଼ିଶାରୁ ନବୀନ ସରକାର ବିଦାୟ ନେଲା ଏବଂ ନିଶ୍ଚିତ ଭାବରେ ଯଶୀପୁର ବିକାଶ ଆମେ ଯେଉଁ ଏଜେଣ୍ଡା ଥିଲା ଏବଂ ସମସ୍ତ ପତ୍ରକାର ବନ୍ଧୁ, ଜନସାଧାରଣ ଏବଂ କଠିନ ପରିଶ୍ରମ କରୁଛନ୍ତି ମୋର କାର୍ଯ୍ୟକର୍ତ୍ତାମାନେ, ସେମାନଙ୍କୁ ନିଶ୍ଚିତ ଭାବରେ ଶ୍ରେୟ ଦେବି। ଏବଂ ଆପଣମାନେ ସମସ୍ତେ ଜାଣିଛନ୍ତି ଏବଂ ଏହା ଆଗରୁ ବି ମୁଁ କହିଛି ଆପଣମାନଙ୍କୁ, ଇତିହାସ ଚେଞ୍ଜ ହେବ ବୋଲିକି। 77 ବର୍ଷ ଭିତରେ ଯଶୀପୁର କେବେ ରିପିଟ୍ କରେନି। ତ ଏହା ଆଗରୁ କହିଥିଲେ ଆପଣମାନଙ୍କୁ, ନିଶ୍ଚିତ ଭାବରେ ରିପିଟ୍ କରିବ ଏବଂ ବହୁଳ ପାଖାପାଖି 42,000ରୁ ଅଧିକା ଭୋଟ ଆମେ ଲିଡ୍ କରିବ ବୋଲି ଆପଣମାନଙ୍କୁ କହିଛି ଏବଂ ସେଇଟା ସତ ହେବା ପାଇଁ ଯାଉଛି। ଏଇଟା ହେଉଛି ନିର୍ବାଚନଟା ଆଗରୁ ବି କହିଛି, ଯଶୀପୁର ନିର୍ବାଚନ ମଣ୍ଡଳୀର ନିର୍ବାଚନ ମୁଁ ଲଢ଼ୁନି, ସମସ୍ତ ଜନସାଧାରଣ ଲଢ଼ୁଛନ୍ତି।
ଯଶୀପୁରରୁ ମଳୟ କୁମାର ନାୟକ ରିପୋର୍ଟ, ଏ1 ଓଡ଼ିଶା।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।